Hi family, good morning, very very good morning. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ କିଚେନ୍କୁ ଆସି ଦେଖିବ ଏମିତି କିଚେନ୍ର ନଜାରା ପୁରା କ୍ଲିନ୍ କ୍ଲିନ୍, ବହୁତ ଶାନ୍ତି ଲାଗେ। ମୋତେ ବି ବହୁତ ଶାନ୍ତି ଲାଗୁଥିଲା। ତ ଅଲରେଡ଼ି ଭାତ ଆଉ ଆଳୁ ଏଠି ବସା ହେଇଯାଇଛି, କାହିଁକିନା ଆଜି ଖାଇକି ଯିବେ ବର୍ଷା ଆଣ୍ଡ କୁହୁ ଭାତ ଆଳୁ ଚକଟା। କୁହୁକୁ ତ ଅଲଗା କିଛି ସକାଳେ ବ୍ରେକଫାଷ୍ଟରେ ଭାତ ଖାଇବାକୁ ତାକୁ ବିଲକୁଲ ଇଚ୍ଛା ନାହିଁ। ସେ ପୁଣି ଜଲ୍ଦି 9:30ରୁ ଭାତ ଖାଇବାକୁ ସେ ରାଜି ହେଉନି। ମୁଁ ଆସିଗଲି। ମୁଁ କ'ଣ କଲି ନା, ପୁଅ ଆଜି 5:30, 5:10, 15ରୁ ଉଠିଲାଣି। ମୁଁ ତାକୁ ସେଇ ବେଡ଼୍ରେ ଖୁଙ୍ଗୁ ଖୁଙ୍ଗୁ ହେଉଥାଏ, ସେମିତି ସେମିତି ମୁଁ ପଡ଼ିଥିଲି ପଡ଼ିଥିଲି। ତାପରେ ଫାଇନାଲି ମୁଁ 7ଟା ବେଳେ ଉଠିକି ତାକୁ ନେଇଗଲି ବାଲକୋନିରେ, ଖେଳିଲି, ବୁଲିଲି, ଗାଡ଼ି ଦେଖେଇଲି, ତା ସହିତ ମ୍ୟାଉଁ ମ୍ୟାଉଁ ହେଲି, ଭୋ ଭୋ ହେଲି, ହମା ହମା ହେଲି, ସବୁ ହେଲି, ସବୁ ପ୍ରକାର ଜନ୍ତୁଙ୍କର, ଜୀବଜନ୍ତୁଙ୍କର ସାଉଣ୍ଡ ମୁଁ କଲି ସବୁ। ତାକୁ ଧୁମ୍ ଖେଳିଲି। ଖେଳି ଖେଳିକି ମୁଁ କହିଲି ନାଇଁ, ଇଏ ଶୋଇଛନ୍ତି, ୟାଙ୍କୁ ଟିକେ ରେଷ୍ଟ ଦରକାର। ତ ତାପରେ ଲାଷ୍ଟରେ ଆଣିକି ୟାଙ୍କ ପାଖରେ ଛାଡ଼ିଲି। ମୁଁ କହିଲି ତମେ ୟାକୁ ଏଥରକ ଅନାଅ, ମୁଁ ଯାଉଛି ମୋର ପରିବାପତ୍ର କାଟିବି, ରୋଷେଇ କରିବି। ବର୍ଷା ଯିବ, ଗୁଦୁ ଯିବ ସ୍କୁଲ, ଟିଫିନ୍ ନେବ। ସେଠି ଦେଖିଲେ ଜଣେ ତଳେ ଶୋଇଛି। ଏଠି ତାର ବର୍ଷାର ପୁଣି କ୍ଲାସ୍, ବର୍ଷାର ଅନଲାଇନ୍ରେ କ୍ଲାସ୍ ହେଉଛି, ଫୋନ୍ ଧରିକିରି ବସିଛି। ବେଡ଼୍ରୁ ଆମର ସବୁବେଳେ ସକାଳ ଟାଇମ୍ ଦେଖିବେ, ବେଡ଼୍ରୁ ଆମର ସବୁବେଳେ ରେଜେଇ ପଳେଇଥିବ। ରେଜେଇ ଯାଇକିରି ଘରେ ପରା ହେଉଛି। ରେଜେଇ ଘରେ ପାରିକିରି କୁହୁ ଶୋଉଛି। କୁହୁର ଅଣ୍ଟା ଫଣ୍ଟା ପେନ୍ ହୁଏ ସେଠି ତଳେ ଶୋଇଲେ। ବଟ୍ ଆଜି ଜୋରସୋର ନିଦରେ ଥିଲା। ମୁଁ ଡାକିଥିଲି, ଆସେ ପୁଅ ସାଙ୍ଗରେ ଖେଳିବା, ତୁ ତ କାଙ୍ଗାଳ ହେଉଛୁ, ଖେଳିବାକୁ ଟାଇମ୍ ପାଉନୁ ବୋଲି, ଆଉ ବିଲକୁଲ ଟାଇମ୍ ପାଉନି ଆଉ କୁହୁ, ତ ଆସେ ପୁଅ ସହିତ ଖେଳିବୁ। ବଟ୍ ଘରୁ ଉଠିକି ଆସିଲା, ମୋତେ ନିଦ ମାଡ଼ୁଛି, ମୁହଁଟା ଏମିତି କଲା। ମୁଁ ଆଉ ମାଆଟା ଆଉ କ'ଣ ସହିପାରିବି? ମୋତେ ଭଲ ଲାଗିଲାନି। ମୁଁ କହିଲି ମୋ ଛୁଆକୁ ନିଦ ଲାଗୁଛି, ଆଉ ତାଗିଦ କରି କହିଲିନି, ନିଦ ଭାଙ୍ଗେ, କିଛି ଆଉ କହିଲିନି। ମୁଁ କହିଲି ମୋ ଛୁଆକୁ ନିଦ ଲାଗୁଛି, ଆଉ ଯେଉଁ ଛାଡ଼ିଦେଲି। ମୁଁ କହିଲି ହଉ, ଏଇଠି ଥଣ୍ଡା ଥଣ୍ଡା ପବନ ଆସୁଛି ବାହାରୁ, ଶୋ। ତ ମୌସୁମୀ ତ ଆସିଯାଇଛି, ଆପଣମାନେ ଜାଣିଥିବେ। ତ ଥଣ୍ଡା ଥଣ୍ଡା ଲାଗୁଥିଲା, ବଢ଼ିଆ ଲାଗୁଥିଲା। ଆଜି ସକାଳୁ ସକାଳୁ ପାଗଟା ଏଇଠି ବହୁତ ବଢ଼ିଆ ଲାଗୁଥିଲା। ତ ସେ କ'ଣ କଲା, ଏଇଠି ଫାଁ ଶୋଇପଡ଼ିଲା। ମୁଁ କ'ଣ କଲି, ପୁଅକୁ ଆଖପାଖରେ ଛାଡ଼ିକିରି ଘର ସାରା ଟିକେ ଏପଟ ସେପଟ ହେଲି। ହେଇକିରି ଏବେ ମୁଁ ଯିବି ଫାଇନାଲି ପରିବା କାଟିବା ପାଇଁ। ଦେଖନ୍ତୁ କେଉଁ ରେଟ୍ରେ ଶୋଇଛି ମହାରାଣୀ।
ବଲ୍ କାଇଁ?
ସେ କହିଲା ମୋ ମୁଣ୍ଡରେ ଲଗେଇକିରି ପଢ଼ିବି ମୋର ଭଲସେ, ମୁଣ୍ଡିଆ ମାରି ମାରିକିରି ପଢ଼ିବ, ଜଲ୍ଦି ପାଠ ହେଇଯିବ। ଏ ବାପା କ'ଣ ବସିକିରି ଆପୁଲୁ ବଲ ପେଣ୍ଡୁ କହୁଛନ୍ତି, ମୋର ମୁଣ୍ଡିଆ ମାରିଦେଇ ପାଠ ମୋର ଭଲସେ ହେଇଯିବ।
କଦଳୀ ଖାଇବୁ? କଦଳୀ, ବାନାନା, ପାଚିଲା କଦଳୀ ଖାଇବୁ?
ତାର ହାତ ଖାଇବ, କଦଳୀ ଖାଇବନି। ତ ଦେଖନ୍ତୁ ଫାଇନାଲି ଆଜି ପୁଣି ହାଲତ ଏଠି କ'ଣ ହେଲା, ଭାତ ବସିଥିଲା, ଯାଇକିରି ମୁଁ ପୁଅ ପାଖରେ ଥିଲି। ଆଉ ଯାହା ହେଲେ ବି ସକାଳେ ତା ସହିତ ଟିକେ ଖେଳିବାକୁ ବି ତାକୁ ସମୟ ଦେବାକୁ ପଡ଼ିବ, ନୁହେଁ ଯେ ଆମେ ଖେଳିବାନି। ତ ଭାତ ଉତୁରିକିରି ପୁରା ହେଇଗଲା ନର୍ଦ୍ଦମା। ଦେଖନ୍ତୁ ନର୍ଦ୍ଦମା ଚାଲିଛି କୁଆଡ଼େ କୁଆଡ଼େ ଗ୍ୟାସ୍ ଉପରେ। ମୋର ସକାଳୁ ସକାଳୁ ଦେଖାଉଥିଲି ଏଇନେ ଆପଣମାନଙ୍କୁ ଯେ ଗ୍ୟାସ୍ କେତେ କ୍ଲିନ୍ ଅଛି, କେତେ ମନ ଖୁସି ଥିଲା ମୋର। ଏମିତି ପେଜ ଫେଜ ଉତୁରିଲେ ମାନେ ପୁରା ମନ ଦୁଃଖ ହେଇଯିବ, କାହିଁକିନା ମୋ ଗ୍ୟାସ୍ ଅସନା ହେଇଯିବ। ତ ଏଠି ପେଜ ଉତୁରି ପଡ଼ିଲା, ପୁରା ଭାସି ଯାଇଛି ଯାଇ କେତେ ବାଟ। ଏବେ ଭାତଟାକୁ ଅଫ୍ କରିଦେଲି। ଅଫ୍ କରିକି ଯିବି ଏନେ, ଆଳୁଟା ସିଝିଗଲାଣି, ତାକୁ ଏନେ ଓହ୍ଲା ଓହ୍ଲି କରିକିରି ତାପରେ ଡାଲି ବସିବ ପୁଣି ପ୍ରେସରରେ। ତାପରେ ମୁଁ ଏବେ ପୁଣି ମୋର କାଟିବି ଆଜି ପରିବାପତ୍ର, ମୋର ଥୋଡ଼େ କାଟିବାର ଅଛି, ସେଥିପାଇଁକା ମୁଁ ଆଜି ଜଲ୍ଦି ଉଠି ପଡ଼ିଛି।
5, 1, 5, 5, 1, 5। Good, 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 good. Good, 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 good. 2, 3, 4, 5, 6, 7.
ମୋତେ ଏଗେନ୍ ଆଜି ସେଇ କଖାରୁ ଡଙ୍କ କାଟିବାର ଅଛି। ତ ୟାଙ୍କୁ ପୁଅକୁ ଧରିଦେଲେ ମୁଁ କଟାକଟି କରିଦେବି ଫଟାଫଟ, ନହେଲେ ପରେ ଯେଉଁ ହଇରାଣ। ମସଲା ମସଲି ସବୁ ରାତିରେ ଛଡ଼ା ହେଇକି ଅଛି। ଦେଖନ୍ତୁ, ରସୁଣ ପିଆଜ ସବୁ ରାତିରେ ଛଡ଼ା ହେଇକି ଅଛି। ମୁଁ କଖାରୁ ଡଙ୍କଟା କାଟିଦିଏ। ତ ୟେସ୍, ଆଜି ମୋର କଖାରୁ ଡଙ୍କ ଥିଲା ବୋଲି ମୋର ହେଡ଼ାକ୍ ଥିଲା, କାହିଁକିନା ଏମାନେ କେହି ମୋତେ କାଟି କୁଟିକି ପରିବା ଦେଉନାହାନ୍ତି। ତ ମୋର କଖାରୁ ଡଙ୍କଟା ପୁଣି ଆମେ ସ୍ପେଶାଲି ମାନେ କିଣିକି ଆଣିଛୁ, ଆଉ ନୁହେଁ ଯେ କେଉଁଠୁ ମାଗଣା ନେଇ ଆସିଲୁ, ହଁ ନ ଖାଇବ ଫୋପାଡ଼ି ଦେବ। ତ ଆକୁ ପୁରା ସମୟ ଦରକାର କାଟିବା ପାଇଁକା। ଆମେ ଆକୁ 100 ଟଙ୍କାର କଖାରୁ ଡଙ୍କ ଫୁଲ।
କିଣିଥିଲୁ ତ ତାକୁ ଆମେ କ'ଣ ଫୋପାଡ଼ି ଦେବୁ? ଥୋଡ଼ି ନା। ତ ୟାଙ୍କର ଜଣେ ଷ୍ଟାଫ୍କୁ ସେ ହଜବେଣ୍ଡ କହିଥିଲେ, ତାଙ୍କ ସେପଟରେ ଭଲ ହୁଏ ବାଙ୍କି ସାଇଡ଼୍ରେ, ତ ବଢ଼ିଆ ତାଙ୍କର ସବୁ ଚାଷବାସ ହୁଏ। ତ ଆମକୁ ତ ବାରି ପଟର ପରିବାପତ୍ର ଆମକୁ ବହୁତ ପସନ୍ଦ। ସ୍ପେଶାଲି ଆମ ହଜବେଣ୍ଡ ୱାଇଫ୍କୁ ବହୁତ ପସନ୍ଦ ଏମିତି ବାଡ଼ି ବଗିଚାର ଜିନିଷପଟା ଖାଇବା, ନେଚର୍ ଆଉ ଗ୍ରିନେରୀ ପରିବା ତ ଆମର ବହୁତ ପସନ୍ଦ। ତ ମଗେଇଥିଲୁ। ତ ଏମାନେ ମୋତେ କେହି କାଟି ଦେଉନାହାନ୍ତି। ମୁଁ କହିଲି ଆଜି ଜଲ୍ଦି ଉଠେଇବି, ପୁଅକୁ ଧରେଇକିରି କଟାକଟି କରିବି, ନିଜେ ରାନ୍ଧିବି ନା। ଠିକ୍ସେ ଜଲ୍ଦି ଉଠିକି ନ ରନ୍ଧାରନ୍ଧି କଲେ ଠିକ୍ସେ କିଛି ଖାଇ ହେଉନି। ଏମିତି ଆଳୁ ସାଳୁ ଭଜା ଭଜି, ଆଳୁ ଭର୍ତ୍ତା କରିଦେଇ ଏମିତି ଅଧେ ଦିନ ପଳେଇ ଯାଉଛି ପୁଅ ଚକ୍କରରେ। ତ ଆଜି କହିଲି ମୁଁ ବସିକିନା କଖାରୁ ଡଙ୍କ ଆହୁରି ଥୋଡ଼େ ଅଛି ସେ ଜରିରେ, ବସିକି ନିକିମା ହେଇକିରି ବସିକି କାଟିବି, କାଟିବି, କାଟିବି। ତାପରେ ମୋର ବାକି ପୁଣି କୁହୁର ସ୍କୁଲ ଟିଫିନ୍, ବର୍ଷାର ଟିଫିନ୍, ଏମିତି ଅନେକ କାମ। ତ ଏଇଟା କାଟି କୁଟି ନେଇଯିବି ବାସ୍। ଆଜି ରୋଷେଇ ସେମାନେ ମାନେ ଭାତ, ଡାଲି, ଆଳୁ ଚକଟା ଖାଇବେ। ଏଇ ଡଙ୍କଟା କିନ୍ତୁ ଏବେ ବନେଇବି, ଏଇଟା ଲଞ୍ଚ ପାଇଁ ବନିବ ଖରାବେଳକୁ, ଦ୍ୱିପହରକୁ। ବାକି ସ୍କୁଲରୁ ଫେରିଲେ କୁହୁ ଖାଇବ, ରାତିକି ବର୍ଷା ଆଉ ଡିନରକୁ ଆଉ ଏମିତି। କିନ୍ତୁ ଏମାନେ ଏବେ ଖାଇକି ଯିବାର ନାହିଁ, କାହିଁକିନା କୁହୁ ତ ଭଲ ପାଉନି। ଆଉ ଇଏ ତାଙ୍କର ପୁଅକୁ ଧରିକି ବୁଲୁଛନ୍ତି ଏପଟ ସେପଟ, ଏପଟ ସେପଟ ସବୁ ବୁଲୁଛନ୍ତି ତାଙ୍କ ଦୁଇ ଜଣଙ୍କୁ। ଏ ଦେଖନ୍ତୁ, ମୁଁ ସବୁ ରେଡ଼ି କଲି, କଡ଼େଇ ବସେଇ ଦେଇଛି, ବଡ଼ି ଭାଜିଦେଲି। ବଡ଼ି ଭାଜିକି କଖାରୁ ଡଙ୍କ ରାଇଟା କରିଥାନ୍ତି, ହୁଏତ ବର୍ଷା ଖାଇକି ଯାଇଥାନ୍ତା, ବଟ୍ ଖାଇପାରିଲାନି, କାହିଁକିନା କରେଣ୍ଟ ଚାଲିଗଲା ଆଉ ଗ୍ରାଇଣ୍ଡର ଚଲେଇ ହେଲାନି। ମସଲା ବେସର ବନେଇଥାନ୍ତି, ବଟ୍ ଡାଲି ହେଇଗଲା, ଆଳୁ ସିଝା ହେଇଗଲା। ଆଉ ଏ ଭିତରେ ଦେଖନ୍ତୁ, ବଡ଼ି ଭାଜିକି ତେଲରୁ କାଢ଼ି ଦେଇଥିଲି। ଜଷ୍ଟ ଏଇନେ ମସଲା ବନେଇଥାନ୍ତି, ବଟ୍ ଲାଇନ୍ କଟିଗଲାଣି କେତେବେଳ ଠାରୁ। ସେପଟରେ ଭାତ ଫାତ ବାଢ଼ି ଦେଇଛି, କୁହୁର ବାଢ଼ିକିରି ମୁଁ ଥଣ୍ଡା କରିବା ପାଇଁ ରଖିଦେଇଛି। ଏପଟେ ଦେଖନ୍ତୁ, ସବୁ କାଟିକୁଟି ରେଡ଼ି କରିଦେଲି, ଗ୍ରାଇଣ୍ଡର ଜାର୍ ଫାର୍ ଧୋଇ ଧାଇକିରି ମସଲା ମସଲି ସବୁ ରେଡ଼ି। କଖାରୁ ଡଙ୍କ ଦେଖନ୍ତୁ, ଏତେ ସାରା ସବୁ ବାଛି ବୁଛି କାଟିଲି ସୁନ୍ଦର ସେ, କେତେ ସୁନ୍ଦର ଦେଖାଯାଉଛି, ପରିଷ୍କାର ପରିଚ୍ଛନ୍ନ। ଏଠି ଭାତ, ଡାଲି, ଏ ମହାରାଣୀର ଆଳୁ ଚକଟା। ତୁ ଲଙ୍କା ନେଲା କି? ଦେଖ, ତୋ ଲଙ୍କା ସେଇ ନେଇଯାଇଛି, କିନ୍ତୁ ଚୁପଚାପ ରହିଛି, କିଛି କହୁନି।
ଏଇ ଗୋଟେ ମୁଁ ଆଉ ଆହୁରି ଅଛି।
ସେ ଗୋଟେ ହଉ, ଚାରିଟା ହଉ।
ଆଉ ଶୁଖିଲା ଲଙ୍କା ଡାଲି ପଠାନ୍ତୁ।
ସେଟା କ'ଣ ଦେବିନି? ସେ ନେଇଯାଇଛି, କିଛି କହୁନି। ମୁଁ ଆସି ଏଇଠି
ଆରେ ହାତ।
ମୁଁ ଆସି କହୁଛି, ମୁଁ ମୋ ଆଖି କ'ଣ ଧୋକା ହେଲା।
ଲଙ୍କା ନେଇ।
ମୁଁ ବି ଖୋଜିଲି, ମୁଁ କହିଲି ଆଉ କାଇଁ।
କାହାର ଦରକାର? କାହାର ଦରକାର?
ଦେ ମତେ ଦେ, ଯୋଉଠି ପକେଇଦେବୁ।
ସେ କାଲି ବୁଝି ହେଇଛି, ତାଙ୍କର କୋଉ ଭାଇମାନେ ଉଠିକିରି ଟିଭି ଦେଖୁଛନ୍ତି ରେଡ଼ି ହେଇକିରି, ତାର ଟିଭି ଦେଖିବ ରେଡ଼ି ହେଇକିରି।
ଟିଭି ଦେଖିବା ନାହିଁ, ସେଇଠି ବସି।
ଠିକ ଲାଇନ୍ ନାହିଁ ଆଉ ଠିକ ଦି ବେଳକୁ ଲାଇନ୍।
ଜଲ୍ଦି ଖା, ତରତର ଜମା ଯିବାନି। ଆଗୁଆ ରେଡି ହେଇ ବଉ ପଛେ, ତରତର ହବାନି।
ସାଇଡ୍ ସାଇଡ୍ ରୁ ଖା, ଥଣ୍ଡା ଲାଗିବ।
ହଁ, ଏ ଯାଏଁ ଥଣ୍ଡା ହେଇନି, କେତେବେଳେ ଭାତ ବଢା ହେଇକି ହେଇଛି।
ଏହାର ଗୋଟେ ଅଜୀବ ପ୍ରକାରର ଥଣ୍ଡା ଖାଏ, ପୁରା ଫ୍ରିଜ୍ ଭିତରେ ଥଣ୍ଡା ଖାଇବୁ ନା।
ଏଇଟା ଖାଇବୁ ଆଗେ, ତାପରେ ପୁଣି ଗୋଳେଇବୁ।
ଆଳୁ ଟିକେ ଗୋଳେଇ ଦେ ଭାତରେ।
ମାନେ ଗ୍ୟାସ୍ ହେଇଗଲା।
ଆଳୁ ଡାଲି ଗୋଳେଇ
ମୋ ପେଟ କାଇଁ ଖାଲି, ଭୋକ ଲାଗୁନି।
ଭୋକ ଲାଗୁନି? କଣ ପାଇଁ ଗ୍ୟାସ୍ ହବ? ତୁ ତ କାଲି ହାଲକା ଖାଦ୍ୟ ଖାଇଲୁ।
ଗ୍ୟାସ୍ ନା।
ଧିମେଇ ଯାଉଛୁ, ଧିମେଇ ଧିମେଇ ବାହାରୁଛୁ ଗାଧୁଆଘରୁ। ଫଟାଫଟ ତ ଚାଲିବୁ, ବୁଲିବୁ, ହେଲେ ଭୋକ କରିବ। ସକାଳୁ ଯିଏ ଉଠିବ ତାକୁ କେମିତି ଭୋକ କରିବନି? ଦେଖେ, 9ଟା ସୁଦ୍ଧା।
ମତେ ଆସି ଭୋକ ଲାଗି ସାରିଲେ ମୁଁ ଅନେଇଛି କେମିତି ଗଲେ ମୁଁ ଖାଇବି।
ହଠାତ୍ ଉଠିବ, ତାକୁ ଭୋକ କରିବନି।
ଆସି ଭୋକ ଲାଗିଲେ ମୋତେ କୋଉ ପହରରୁ।
ହଁ, ସକାଳୁ ଯିଏ ଉଠିବ, ଏପଟ ସେପଟ ଦେଖୁଛୁ, କାମ କରୁନୁ, ଆଉ ଭୋକ କୋଉଠି
ତମେ 8ଟାରୁ ଉଠିଗଲେ ବି 9ଟା ବେଳେ ଭୋକ ହେଇଯିବ।
ନାଇଁ ହେଇନି। ସେ ଭୋକ ହେଇନି, ସେ କଣ ସେଇ ପଖାଳ ଖାଇବ?
ସେ ତ ଭୋକ ହେଇନି ହେଲେ ଖାଉଛି।
ଆଇଟମ୍ କ'ଣ ଦରକାର କହୁନୁ? ଭାତ ଆଳୁ ତରକାରୀରେ ଯାଉନି କି କ'ଣ ସେଇଟା କହୁନୁ। ବୁଟ ତରକାରୀ ନେବୁ, ଭାତ ଆଳୁ ତରକାରୀ ଯାଉନି? ଯାଉଛି।
ଆଉ ଡେଲି ସକାଳେ ଆଇଁଷ ଦରକାର କହୁନୁ?
ଅଣ୍ଡା ଫଣ୍ଡା ଖାଇବୁ ଯଦି କହ, ଆମଲେଟ୍ କରିଦିଆହବ, ପୋଚ୍ କରିଦିଆହବ।
ନଙ୍ଗୁଳ ବାବାଙ୍କୁ ଟିକେ ଦେଖ, ନଙ୍ଗୁଳ ବାବା ରହି ତାର ପାଟି ଚାଟୁଛି, ହାତ ଚାଟୁଛି।
ସୁନା ପୁଅଟା ଉଠିକି ତାର ଖେଳୁଛି ଆଗ କେତେ।
କାନ୍ଦୁଛି।
ଭାତଟା ଠିକ୍ ସେ ଖା, ଗିଳି ପକାନା। ଖାଇଗଲା, ମୁଁ ବ୍ରସ୍ କରିବି।
ଆଇଲା ଲାଇନ୍, ଆଇଲା ଲାଇନ୍, ଆଇଲା ଲାଇନ୍, ଆସିଲା ଲାଇନ୍, ଆଇଲା ଲାଇନ୍।
ବୁଟ ତରକାରୀଟା ଉଷୁମ କଲୁ? ଉଷୁମ କଲେ ହବନି।
ହେଲା।
ଏତେ ନାଇଁ, ଗୁଣ୍ଟୁର ଖାଇବାରେ ଜାକି।
ତ ଆପଣମାନେ ଆଖିରେ ଦେଖିଲେ ନା, କୁହୁ ଜମା ବି 9:30 ବେଳେ, 10ଟା ବେଳେ ଖାଇବାକୁ, ତାର ଖାଇବାକୁ ଏତେ ବଡ଼ ପିଲାଟା ହେଇଗଲା, ଖାଇବା ପିଇବା ମ୍ୟାଟରରେ ଆମକୁ ସେମାନେ ବେଶୀ ବହୁତ ହଇରାଣ କରୁଛି। ଆଜି ଯାଏ ସେ ବହୁତ ହଇରାଣ ଆମମାନଙ୍କୁ କରେ, ବହୁତ ପ୍ରୋବ୍ଲେମ୍ କରେ। ତାର ଟିଫିନରେ ଆଜି ହେଉଛି ରୁଟି, ବୁଟ ଆଳୁ କଖାରୁର ତରକାରୀ। ଆଉ ତାର ଫେଭରେଟ୍ ଜିନିଷ ଏଇଟା। ଆଉ ସେ ପରଟା ନିଏନି, ସେ ପରଟା ଭଲ ପାଏନି ଖାଇବାକୁ। ଯେତେବେଳେ ପଚାରିଲେ କହିବ ମୁଁ ରୁଟି, ରୁଟି। ମୁଁ କହିବି, ଆରେ ପରଟା ଖାଇବା ଟେଷ୍ଟି ନା? ନାଇଁ, ମୁଁ ରୁଟି ଖାଇବି। ତ ସେ ଯାହା ଭଲ ପାଏ ଆମେ ତାକୁ ସେଇଆ ଦେଉ। ଆଉ ଦେଖିବା, ଆମେ ତ କ'ଣ ଗୋଟେ ଚକୁଳି ବନେଇକି ଦେବା ପାଇଁ ଇଚ୍ଛା ଅଛି। ଚକୁଳି, ଅପମ, ଉତ୍ତପମ ଏସବୁ କିଛି ଦେବାକୁ ଇଚ୍ଛା ଅଛି। ଉପମା ଏଇଟା ସବୁ ଦେବାକୁ ଇଚ୍ଛା ଅଛି। କେଉଁଦିନ ଗୋଟେ ବନିବ। ଆଉ ଏବେ ତ ରୁଟି ବନୁଛି। ଆଉ ତ ତାର ଟିଫିନ୍ ରେଡ଼ି କରିସାରିଲି। ଏପଟରେ ମୁଁ ବର୍ଷାର ଟିଫିନ୍ଟା ରେଡ଼ି କରିଦେବି। ଦେଖିଲେ, ଖାଇବାରେ ସମସ୍ତେ କେତେ ତାକୁ ଗାଳି କରୁଛନ୍ତି। ସେ କେମିତି ଭୋକ ହେଉନି, ଭୋକ ହେଉନି, ମୁଁ ଖାଇବିନି। ଆଉ ଗୋଟେ ରଡ଼ି ଆପଣମାନେ ଦେଖିନାହାନ୍ତି। କହିଲା ମୁଁ ଏତିକି ଖାଇବିନି, ଏତିକି ଖାଇବି। ଚିଲେଇଲି ଧରିକିରି, ମାନେ ମୋର ଚିଲେଇବା ମାନେ ଆପଣମାନେ ଦେଖିଲେ ଛାନିଆ ହେଇଯିବେ। କହିଲି ବାଘ ଚୋପ୍, ସବୁ ଖାଇକି ଯିବୁ, ରହିବନି କିଛି ବି। ଯାଇକିରି ଆସୁ ଆସୁ 5ଟା, ଘରେ ପହଞ୍ଚୁ ପହଞ୍ଚୁ ପେଟ ଗରମ ହେବନି, ଦେହ ଖରାପ ହେବ, ସ୍କୁଲ ବନ୍ଦ ହେବ, ପାଠପଢ଼ା ଲସ୍ ହେବ, ସବୁ କିଛି ବର୍ବାଦ ହେବ। ମୁଁ ସମସ୍ତଙ୍କ ପାଇଁ ସେଇଆ କହେ, ସେମ୍ ଟୁ ସେମ୍ ବର୍ଷାକୁ ବି, ଆରେ ତୁ ଭରପୁର ଖାଇକି ଯିବୁ ତ ଦେହ ପା ଖରାପ ହେବନି ନା, ଘରେ ବସିବୁନୁ ନା, ପଇସା ଖର୍ଚ୍ଚ ହେବନି ନା, ମେଡ଼ିସିନ ଖର୍ଚ୍ଚ ହେବନି ନା, ଡକ୍ଟର ପାଖକୁ ଯିବାକୁ ପଡ଼ିବନି ନା। ଏମିତି କଥା ହିଁ ସବୁବେଳେ ସିଆଡ଼ୁ ମୋର ଶିକ୍ଷାଟା ମୁଁ ସିଆଡ଼ୁ ହିଁ କହେ, ତୁମେ ଖାଦ୍ୟ ଠିକ୍ସେ ଖାଇବ, ଦେହ ପା କିଛି ହେବନି ନା, ପେଟ ଗରମ ହେବ ନା, ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ସ ହେବ ନା, ସବୁ ଭିଟାମିନ୍ ଦେହକୁ ଯାଉଥିବ। ଦେଖନ୍ତୁ, ଭାତ ଡାଲି ଆଜି ବର୍ଷା ନେବ ଆଳୁ ଚକଟା। ସିଏ ସେମିତି କହୁଛି, ମୋର ମୁଁ ଆଳୁ ନେଇଯିବି। ଆଉ ବାହାରେ ଆଉ କେତେ କ'ଣ ଖାଇବ? ଯେଉଁଦିନ ହେଉଛି ହେଉଛି, ପ୍ରାୟ ଦିନ ତ ବନୁଛି ଏଠି ଭଲ ଭଲ ଆଇଟମ୍, ଭାତ, ଡାଲି, ସନ୍ତୁଳା। ବଟ୍ ଆଜି ବି ବର୍ଷା ନେବ ସେମ୍। ଆଉ ତାକୁ ଦେଇଦେଲି ଲଙ୍କା। ତାର ତ ଅଲୱେଜ୍ ଲଙ୍କା ଫେଭରେଟ୍, ସବୁ ଜାଗାରେ ଖୋଜିବ ଲଙ୍କା, ଆପଣମାନେ ଜାଣିଥିବେ। ବଟ୍ ଏବେ ଟିକେ ତା ଖାଇବା ସତରେ ବର୍ଷା ଯେଉଁ ପ୍ରକାର ଖାଉଳି, ଏବେ ଟିକେ ତା ଖାଇବା ପ୍ରୋବ୍ଲେମ୍ ହେଉଛି। ଆଉ ଲଞ୍ଚରେ ବାହାରେ ଆଉ କ'ଣ ଭଲସେ ଖାଇବ? ତ ଫାଇନାଲି ଏ ଦୁଇ ଜଣ ଯାକ ପଳେଇଗଲେ। ସକାଳ ଟାଇମ୍ରେ ଆମେ ସମସ୍ତେ ଅଣନିଶ୍ୱାସୀ ହେଇଯାଉଛୁ, କିଏ କେଉଁ କାମରେ। ମୁଁ ରୋଷେଇରେ ଅଣନିଶ୍ୱାସୀ ହେଇଯାଉଛି, ସେପଟରେ ହଜବେଣ୍ଡ ପୁଅକୁ ଧରିବାରେ ଅଣନିଶ୍ୱାସୀ। ପୁଅ ତା ଭିତରେ ମଧ୍ୟ ପୁ ପୁ କଲା, ମୁଁ ତାର ପୁ ପୁ ପୋଛା କଲି। ତା ଭିତରେ ହଜବେଣ୍ଡ ଛାଡ଼ିକିରି ଗଲେ, ତାଙ୍କର ଚୁଟି କାଟିବା ପାଇଁ ସେଲୁନ୍ ଗଲେ। ସେତେବେଳେ ପୁଅକୁ ମୁଁ ଅନେଇଲି। ଏ ଦୁନିଆ ଦୁନିଆ ଆପଣମାନେ ଜାଣିଥିବେ, ଏମିତି ରହୁଛି ରୁଟିନ୍। ତ ମୁଁ ମୋର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଇଏ ହେଉଛି ମୋର ଡେଲି ରୁଟିନ୍। ତ ଦେଖନ୍ତୁ, ଆଳୁ, ସାରୁ, କଖାରୁ ଡଙ୍କ ପକେଇକିରି ମୁଁ ଆଜିର ବେସରଟା କରୁଛି। ଭାଜି ହେଇଗଲାଣି ଏଗୁଡ଼ା ସବୁ। ଏମିତି ଟିକେ ଭାଜି ଭାଜିକି ତାପରେ ମୁଁ ଦେବି। ଆଉ ରିଅଲି ରିଅଲି କଖାରୁ ଡଙ୍କଟା ଏତେ ଫ୍ରେଶ୍ ଥିଲା ଆଉ ଟେଷ୍ଟି ଥିଲା, ମାନେ କହିବିନି। ଯେଉଁଟା ଆମର ଆସେ ଗାଁରୁ, ସେଇଟା କାହିଁ ଏତେ ଭଲ ଲାଗେ ନା, କିନ୍ତୁ ଇଏ ବହୁତ ଟେଷ୍ଟି ଥିଲା। ବାଙ୍କିରେ ନଈ କୂଳିଆ ଜାଗା ନା, ସେପଟରେ ଇଏ ବଢ଼ିଆ ହେଉଥିଲା, ବହୁତ ଟେଷ୍ଟି ଲାଗୁଥିଲା। 2 ଦିନ ଖାଇଲୁ, କାଲି ଖାଇଛି, କାଲି ବନେଇଥିଲି ମୁଁ। ଆଉ ବ୍ଲଗ୍ ଭିଡ଼ିଓ ସୁଟ୍ ହେଇଛି, ବଟ୍ ମୋ ଫୋନ୍ରେ ଭିଡ଼ିଓ ରହିଯାଇଛି, ମୁଁ ଆଉ ସେୟାର କରିପାରି ନାହିଁ। ଦେଖିଲା ବେଳକୁ ମୋ ଫୋନ୍ରେ ଭିଡ଼ିଓ ରହିଛି। କଖାରୁ ଫୁଲକୁ ଭେଣ୍ଡି ଦେଇକିରି ଭାଜିଥିଲି କାଲି। କଖାରୁ ଫୁଲ ବହୁତ ସାରା ଆସିଥିଲା, ଆହୁରି ମଧ୍ୟ ମୋ ଫ୍ରିଜ୍ରେ ଅଛି, ଏଇଟା କାଲି ବନିବ କଖାରୁ ଫୁଲ। କାଲି ପୁଣି ନେକ୍ସଟ ଡେ ବହୁତ କାମ, ଏମିତି ରୋଜ କାମ ପଡ଼ୁଛି। ତ ଏଠି ଦେଖନ୍ତୁ, ଗପ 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 ଫୁଟିଗଲାଣି। ଏମାନେ ଦୁଇ ଜଣ ପଳେଇଗଲେ, ତାପରେ ଯାଇକିରି ମୁଁ ଆସି କଖାରୁ ଡଙ୍କ ବେସର ବନେଇଲି, ରାଇଟା ବନଉଛି। ଦେଖନ୍ତୁ, ଏଠି ଫୁଟିଗଲାଣି ଟିକେ ଟିକେ, ମାନେ ମସଲା ହେଇଗଲାଣି। ମୁଁ କ'ଣ କଲି ନା, ଲାଷ୍ଟରେ ଏଠି ଦେଲି ବାଇଗଣ ଆଉ ବଡ଼ିକୁ। ବାଇଗଣଟା ମୁଁ ଲାଷ୍ଟ ଦେଲି, କାହିଁକିନା କାଲି କରିଥିଲି ବାଇଗଣ ପକେଇଥିଲି ଆରମ୍ଭରୁ। ବାଇଗଣଟା କ'ଣ ହେଇଥିଲା ନା, ମାନେ ପୁରା ପୁରା ମାନେ ପୁରା ସିଝିକିରି ଘୋଳ ହେଇଗଲା। ତ ଆଜି ମୁଁ କ'ଣ କଲି ନା, ଭାବିଲି ବାଇଗଣଟାକୁ ମୁଁ ଲାଷ୍ଟ ଆଡ଼କୁ ପକେଇବି। ତ ଏଇ ଲାଷ୍ଟରେ ହିଁ ପକେଇଲି, ସେଇଟା ଠିକ୍ଠାକ୍ ସିଝିଲା ପରଫେକ୍ଟଲି। ତାପରେ ମୁଁ ଆସିଲି, ମୋର ଅନେକ ସମୟ ଭିତରେ ହେଇଗଲାଣି, 11ଟା ପରେ ପାଖାପାଖି। ଝିଅ ଗଲା, ବର୍ଷା ଗଲା, କଖାରୁ ଡଙ୍କ ବେସର ବନେଇଲି। ହଜବେଣ୍ଡ ତା ମଝିରେ ତାଙ୍କୁ ଧମକେଇକି ଦେଲି ଖାଇବାକୁ, ଖାଇବିନି ମୁଁ, ଝିଅ ଯାଇସାରିଲା ପରେ ଖାଇବି। ମୁଁ ବି ଚୁପଚାପ ଖାଅ, ଲେଟ୍ରେ ଖାଇବନି। ତାଙ୍କୁ 10ଟା ପାଖାପାଖି ଦେଇସାରିଲିଣି ଖାଇବା, ରୁଟି ବୁଟ ତରକାରୀ। ଆଜି ସମସ୍ତେ ଏଇଆ ବ୍ରେକଫାଷ୍ଟ। ବଟ୍ ବର୍ଷା ତାର ପଖାଳ ଖାଇଗଲା। ଆପଣ ଜାଣିଥିବେ ବର୍ଷା କେତେ ଭାତ ଖାଇବାକୁ ଭଲ ପାଏ। ତାର ପଖାଳ ଆଳୁଚକଟା ଖାଇଗଲା, ଭାତ ଡାଲି ଆଳୁଚକଟା ନେଇଗଲା। ତ ଫାଇନାଲି ମୁଁ ବସିଲି ଏବେ ଖାଇବା ପାଇଁକା। ଦେଖିଲେ ନା, ଏମିତି ହିଁ ମାନେ ସକାଳ ଠାରୁ ରହୁଛି କାମ। ଆଉ ମୁଁ ମାନେ ତାପରେ ତ ଏମାନେ ଆଉ ଘଣ୍ଟା 2 ଘଣ୍ଟାରେ ଇଏ ଦୁଇ ଜଣ ବି ପଳେଇବେ, ଦେଇ ଆଉ ଇଏ। ତାପରେ ତ ମୋର ଚୋପା ଛାଡ଼ିବ। ଆଉ ପୁଅ ତ ମୋର ଦିନ ସାରା ହଲ୍ଲା ପଟା ହଲ୍ଲା ପଟା କରିବ। ଆଉ ଆଜି ପୁଣି ଏମିତି ହେଲା, ମୁଁ ଏବେ କହୁଛି, ମୁଁ ଯାହା ବ୍ଲଗ୍ ଆଉ କରନ୍ତି, ମୁଁ କଣ୍ଟିନ୍ୟୁ କରିବାକୁ ମାନେ ମନ ଆଉ ହେଉନି।
ମୋ ପୁଅ ପୁଣି ଆଜି ବେଶୀ ମାନେ ହଇରାଣ କଲା, ଶୋଇଲାନି। ତାକୁ ବୋଧେ ଖଟ ଉପରେ ଗୋଟେ ପିମ୍ପୁଡ଼ି କାମୁଡ଼ି ଦେଇଛି ନା କ'ଣ, ସିଏ ଖାଲି ମାନେ ଛିନ୍ ଛିନ୍ ହେଇକିରି କାନ୍ଦିକିରି ଉଠିଲା। ଆଉ ମୁଁ କହିଲି, ମୁଁ ଖୋଜିଲି କ'ଣ ହେଉଛି କ'ଣ ନାହିଁ କି ଜାଣିନି, ତା ପାଖରେ ପଡ଼ି ରହିଲି ସେମିତି। ସବୁ କାମ ଦାମ ଛାଡ଼ିକିରି ପୁଅ ପାଖରେ ପଡ଼ି ରହିବାକୁ ପଡ଼ୁଛି, ଆଉ କ'ଣ କରିବା, ଏମିତି ହିଁ କଥା ତ।
ଆରେ ବାଇ ଚଢ଼େଇ, ତୁମା ଯାଇଛି ଗାଈ ଚରେଇ,